ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବହୁ ବାଦ ବିବାଦ ପରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଗଠନ ହେଲା ଟ୍ରିବ୍ୟୁନାଲ। ଏହି ଟ୍ରିବ୍ୟୁନାଲରେ ରହିବେ ଜଣେ ଅଧ୍ୟକ୍ଷ ଏବଂ ଦୁଇ ଜଣ ସଦସ୍ୟ। ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମନୋନୀତ କରିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ବିଚାରପତି ଅଧ୍ୟକ୍ଷ ଏବଂ ସଦସ୍ୟ ରହିବେ। ଏହି ଟ୍ରିବ୍ୟୁନାଲ ଜଳ ବିବାଦ ପ୍ରସଙ୍ଗକୁ ନେଇ 3 ବର୍ଷ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ଆବଶ୍ୟକ ପଡ଼ିଲେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କ କାର୍ଯ୍ୟକାଳ ସର୍ବାଧିକ ଆଉ 2 ବର୍ଷ ବଢ଼ିପାରିବ। ମହାନଦୀ ଅବବାହିକା ଜଳ ବଣ୍ଟନକୁ ବ୍ୟବସ୍ଥିତ କରିବ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଓଡ଼ିଶା। ତେବେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ, 3 ବର୍ଷ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ ଏହି ଟ୍ରିବ୍ୟୁନାଲ। ବହୁ ବାଦ ବିବାଦ ପରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଗଠନ ହେଲା ଟ୍ରିବ୍ୟୁନାଲ। ଏହି ଟ୍ରିବ୍ୟୁନାଲରେ ରହିବେ ଜଣେ ଅଧ୍ୟକ୍ଷ ଏବଂ ଦୁଇ ଜଣ ସଦସ୍ୟ। ଯଦି ଦେଖିବା କି ଟ୍ରିବ୍ୟୁନାଲ ଗଠନକୁ ନେଇ ବହୁ ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଓଡ଼ିଶା ସରକାର ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ ଏବଂ ଆକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। କିନ୍ତୁ ଆଜି ଯେଭଳି ଭାବରେ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ଆସିଛି ଟ୍ରିବ୍ୟୁନାଲ ଗଠନ ପାଇଁ, ନିହାତି ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଯେଭଳି ଭାବରେ ଆଶା କରାଯାଉଛି ମହାନଦୀକି ଯେଉଁ ବିବାଦ ଲାଗି ରହିଛି ନିଶ୍ଚିତ ଭାବରେ ସମାଧାନ ହେବ ବୋଲି। ଏବଂ ମୋଟାମୋଟି ଆକୁ ନେଇକି ମଧ୍ୟ ଯେଭଳି ଭାବରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏବଂ ବିଜେଡି ଦେଖିବା କି ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛି।